ନାଇଁ, ଇଏ ତ ଅତି ଭୟଙ୍କର ହେଇଯାଉଛି। ଆପଣ ଯଦି ଗତକାଲି ଦେଖିଥିବେ, ବ୍ରହ୍ମପୁରରେ ଲୋକଙ୍କ ସାମ୍ନାରେ ଜଣେ ମହିଳା ଆଉ ତା ବନ୍ଧୁ ଉପରେ ଯେଉଁପରି ଭାବରେ ଆଟାକ୍ ହେଉଥିଲା, ଯେମିତି ଭୟ ନାହିଁ, ଭ୍ରାନ୍ତି ନାହିଁ, ଶାସନ ନାହିଁ, ପୋଲିସ ନାହିଁ। ଯେଉଁଠି ପୋଲିସ ଗୋଟେ ମିନିଟରେ ପହଞ୍ଚିବା କଥା ଟାଉନ୍ ଉପରେ, ସେଠି ଏ ଘଟଣା ଘଟିଲା। ତାପରେ ଆମେ ତ ବାଲିଅନ୍ତାରେ ଦେଖିଲେ, ପୋଲିସର ଉପସ୍ଥିତିରେ ମର୍ଡ଼ର ହେଲା ଏବଂ ଅତି ଅମାନୁଷିକ ଭାବରେ ନିର୍ଯାତନା ଦେଇ। ସେ ଭିଡ଼ିଓ ଦେଖିଲା ପରେ ମୁଁ ରାତିରେ ଶୋଇପାରିଲିନି। ତା ପୂର୍ବରୁ ଆପଣ ଯଦି ଦେଖିଥିବେ, ସେଇ ଗଞ୍ଜାମରେ ଦୁଇ ଜଣ ଦଳିତଙ୍କୁ ଯେଉଁପରି ଆଣ୍ଠେଇ ଆଣ୍ଠେଇ ନିଆଗଲା ଗୋରୁ ଚାଲାଣ ନାଁରେ। କଳାହାଣ୍ଡିରେ ମୁଁ ଦେଖିଛି ଗୋରୁ ଚାଲାଣ ନାଁରେ ଦଳିତଙ୍କ ଉପରେ ଆକ୍ରମଣ। ତେଣୁ ସାରା ଓଡ଼ିଶାରେ ଯେମିତି ଗୁଣ୍ଡା ବାହିନୀ ସକ୍ରିୟ ହୋଇଯାଇଛନ୍ତି। ଗୋଟେ ସରକାର ଯେଉଁମାନେ ଗୁଣ୍ଡାମାନଙ୍କୁ ପାଳନ ପୋଷଣ କରୁଛି, ସେ ସରକାର ସମୟରେ ଗୁଣ୍ଡା ବାହିନୀ ସକ୍ରିୟ ହେବା ଅତି ସ୍ୱାଭାବିକ। କିନ୍ତୁ ଏପରି ଅମାନୁଷିକ, ଏପରି ଭୟଭ୍ରାନ୍ତି ଶୂନ୍ୟ, ଇଏ ଦର୍ଶାଉଛି ଯେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଧ୍ୱଂସ ହୋଇସାରିଛି। ଆଗରୁ ଶାସକ ଦଳର ଯେମିତି କାମ କରୁଥିଲେ, ଏବେ ତ ଶାସକ ଦଳର କାମ ବି କରିବାର ନାହିଁ, କାହିଁକିନା ଚୁପଚାପ ରହିକି ଗୁଣ୍ଡାଗର୍ଦି ଛାଡ଼ିଦେବା ଗୋଟେ ଅରାଜକତା। ତେଣୁ ଓଡ଼ିଶାରେ ଏ ଅରାଜକ ପରିସ୍ଥିତି ପାଇଁ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ଦାୟୀ ଏବଂ ଓଡ଼ିଶାବାସୀ ଏଥିପାଇଁ ଭାରତୀୟ ଜନତା ପାର୍ଟିକୁ ଜବାବ ଦେବେ। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ରାଜନୀତିଟା କେତେବେଳେ ମାନେ ମନ୍ଦିର ନାଁରେ ଦଙ୍ଗା କରିବା, କେତେବେଳେ ଗାଈ ଗୋରୁଙ୍କ ନାଁରେ ଦଙ୍ଗା କରିବା, ଇଏ ଗୋଟେ ପୁରା ଦଙ୍ଗାତନ୍ତ୍ର ତିଆରି କରିଛି। ଅସ୍ତ୍ରଶସ୍ତ୍ର ବାଣ୍ଟିବା, ଅସ୍ତ୍ରଶସ୍ତ୍ର ଧରି ଶୋଭାଯାତ୍ରା କରିବା, ଏସବୁ ଭାରତୀୟ ଜନତା ପାର୍ଟି ତ ନୂଆ ତିଆରି କରିଛି। ତେଣୁ ଆଜି ଯେତେବେଳେ ଶାସନରେ ତାକୁ ଯେଉଁ ମଞ୍ଜି ପୋତିଥିଲା, ତାର ବିଷ ଫଳଟା ସେ ଭୋଗ କରୁଛି। ନହେଲେ ଏତେ ନୃଶଂସ ଭାବରେ ସ୍ପଷ୍ଟ ଦିବାଲୋକରେ ଲୋକଙ୍କ ସାମ୍ନାରେ, ପୋଲିସର ପ୍ରେଜେନ୍ସରେ, ଲୋକମାନଙ୍କ ପ୍ରେଜେନ୍ସରେ ଏ ଯେଉଁ ଆକ୍ରମଣ ହେଉଛି, ୟାକୁ ଏକ୍ସପ୍ଲେନ୍ କରିହେବନି। ତେଣୁ ହୁଏତ ଓଡ଼ିଶା ସରକାରଙ୍କର ଗୋଟେ ଅଲିଖିତ ନିର୍ଦ୍ଦେଶ ରହିଛି, ଭୟ ସୃଷ୍ଟି କର, ଯେଉଁପରି ଭାବେ ଏ ସରକାରଟା ଜଣାଶୁଣା, କିମ୍ବା ୟାର ଯେଉଁ ଗୁଣ୍ଡା ବାହିନୀ ୟା କଣ୍ଟ୍ରୋଲରୁ ବାହାରକୁ ଚାଲିଯାଇଛି। ଆଉ ପୋଲିସ ତ ନଦାରତ, ପୋଲିସର ଦେଖା ସାକ୍ଷାତ ନାହିଁ। ପୋଲିସ ଉପରେ ଚର୍ଚ୍ଚା କରିବି ନାହିଁ, କାରଣ ଓଡ଼ିଶା ପୋଲିସ ବର୍ତ୍ତମାନ ସବୁଠୁ ବିଫଳ, ସବୁଠୁ କ'ଣ କହିବି, ଅସମ୍ବେଦନଶୀଳ ଏବଂ ଗୋଟେ ରାଜନୈତିକ ପକ୍ଷପାତିତାର ଶିକାର ହେଇଥିବା ପୋଲିସ ବଳ।